ଆମେ ଆଜି ଏ ଭିଡ଼ିଓ ଶିଖିବା ଗସାଗୁ ଓ ଲସାଗୁ କେମିତି ଉଭୟ ଗୋଟିଏ ସଂଖ୍ୟାର ବାହାର କରିବା। ଗସାଗୁ ଓ ଲସାଗୁ, HCF and LCM। ଗସାଗୁ ଗରିଷ୍ଠ ସାଧାରଣ ଗୁଣନ। ଗରିଷ୍ଠ ମାନେ ପିଲାମାନେ କ'ଣ ଆଗୁଆ ବତେଇଥିଲି, ମନେ ଅଛି ନା ନାହିଁ? ଗରିଷ୍ଠ ମାନେ ସବୁଠାରୁ ବଡ଼ ସଂଖ୍ୟା। ଲସାଗୁ ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ହେଲା ସବୁଠୁ ସାନ ସଂଖ୍ୟା। ହଉ, ଏଥର ଆମେ 12 ଓ 16ର ଗସାଗୁ ଲସାଗୁ ଉଭୟ ସ୍ଥିର କରିବା। ତାହେଲେ 12 ଭାଗ କ୍ରିୟା ପ୍ରଣାଳୀ କରିବା। 12 ଆଉ 16 କେଉଁ ପଣିକା ଯାଉଛି ନା ଦୁଇ ପଣିକାରେ, 2 ଶକ 12, 2 ଅଷ୍ଟାଙ୍କ 16। ଦେଖ ଫେଣି ଯାଉଛି, 2 ଗଲେ 2 3 6, 2 ଚଉ 8, ଆଉ ଯାଉନି। ଗସାଗୁ ମାନେ ପିଲା ଜାଣିଛ ସବୁ ଯିବା ଦରକାର, ଯାଉନି, ତାହେଲେ ଏତିକିରେ ରହିଯିବା। ତାହେଲେ ଏଇ ସଂଖ୍ୟାର 12 ଆଉ 16ର ଗସାଗୁ ଆମର କେତେ ହେବ? ଆମେ ଜାଣିଛେ ଏଇପଟ ସାଇଡ଼୍ ହେଲା କ'ଣ, ଏଇପଟ ସାଇଡ଼୍ ହେଲା କ'ଣ ଆମର ଗସାଗୁ। ତାହେଲେ 2 ଗୁଣନ 2 ସମାନ 4। ଆଉ ଲସାଗୁ ହେଲା କ'ଣ ଆମର SIT total ହେଇଗଲା କ'ଣ ଲସାଗୁ। ତାହେଲେ 2 ଗୁଣନ 2 ଗୁଣନ 3 ଗୁଣନ 4, ତାହେଲେ ହେଇଗଲା କେତେ? 2 ଗୁଣ 4 3 12, 12 ଚଉ 48। ତାହେଲେ 12 ଆଉ 16ର ଗସାଗୁ ବାହାରିଲା 4, ଲସାଗୁ ହେଲା। ପିଲାମାନେ ଉଭୟ କେମିତି ବାହାର କରାହେଉଛି ବୁଝିପାରିଲେ ତ? ଏଥର ଦ୍ୱିତୀୟ ଉଦାହରଣକୁ ଯିବା। ଦ୍ୱିତୀୟ ଉଦାହରଣ ହେଲା 18, 24 ଓ 30ର ଗସାଗୁ ଲସାଗୁ କେମିତି ବାହାର କରିବା। 18, 24 ଆଉ 30 ୟାଙ୍କର ଗସାଗୁ ଲସାଗୁ ଏକା ବେଳେ ବାହାର କରିବା। 2ରେ ଗଲେ 2 9 18, 2ରେ ଗଲେ 12, 2 କେ 2, 2 ଦୁଗୁଣେ 4। ସେମିତି 30 କାହା ଦୁଗୁଣେ 30 ନା 15 ଦୁଗୁଣେ, କେମିତି 2 କେ 2, ଏଠି ବଳିଲା କେତେ 1, 10, 2 ପଞ୍ଚା 10। ଦେଖ ଆଉ କେଉଁ ପଣିକା ଯାଉଛି? 12 2 ପଣିକା ଯାଉଛି, 9 ଯାଉନି, 15 ଯାଉନି, ସବୁତକ ଯିବା ଦରକାର। 3 ଯାଉଛି, 3 ତିରିକି 9, 3 ଚଉକୁ 12, 3 ପଞ୍ଚା 15। ଆଉ ଯାଉନି। ଦେଖ ସବୁ ଅଲଗା ଅଲଗା ସଂଖ୍ୟା ହେଇଗଲା। ତାହେଲେ ଏଇପଟ ସାଇଡ଼୍ ଆମର ହେଲା ଗସାଗୁ, ଆଉ ଟୋଟାଲ୍ ହେଇଗଲା ଆମ ଲସାଗୁ। ତାହେଲେ ଗସାଗୁ ଆମର କେତେ ଆମର ସଂଖ୍ୟାର 18, 24, 30ର 2 ଗୁଣନ 3 ସମାନ 6। ଲସାଗୁ ସେମିତି ଟୋଟାଲ୍ ଲେଖିଦେବ। ଲସାଗୁ 2 ଗୁଣନ 3 ଗୁଣନ 3 ଗୁଣନ 4 ଗୁଣନ 5, 2 3 6, 6 3 18, 18 18 ଚଉ 72, 72 ପଞ୍ଚା 360। ତାହେଲେ ଲସାଗୁ ହେଲା 360, ଗସାଗୁ ହେଲା କେତେ? 6। ବୁଝିପାରିଲ ପିଲାମାନେ? ଏଥର ଆମେ ଅନ୍ୟ ଉପାୟରେ ଶିଖିବା କିନ୍ତୁ ଉଭୟ ବାହାରୁଛି। 12 ଓ 16ର ଗସାଗୁ ଲସାଗୁ ଉଭୟ ମୌଳିକ ଗୁଣନୀୟକ ଉପରେ ବାହାର ବିଶ୍ଳେଷଣ କରିବା। ତାହେଲେ 12ର ମୌଳିକ 2 ଗୁଣନ 2 3, 16ର 2 ଗୁଣନ 2 ଗୁଣନ 2 ଗୁଣନ 2। କେମିତି ବାହାର କରିଥିଲେ ପିଲାମାନେ ଶିଖିଛ ନା? ମୁଁ ଆରଥରକ ବତେଇଥିଲି। 12 2ରେ ଗଲେ 2 ଶକ 12, 2ରେ ଗଲେ 3, ଯୋଡ଼େ 2 ଗୋଟେ 3। ଦେଖ ଯୋଡ଼େ 2 ଗୋଟେ 3, 16। 16 କେମିତି ବାହାର କରିବା? 2ରେ ଗଲେ 2 ଚଉ 8, 2 ଚଉ 8, 2ରେ ଗଲେ 2 ଚଉ, ସରି 2 16, 2 ଅଷ୍ଟା 16, 2ରେ ଗଲେ 2 ଚଉ, 2ରେ ଗଲେ 2 ଦୁଗୁଣେ 1 2 3 4। ତାହେଲେ ଗସାଗୁ ଦେଖ 12 2 ଅଛି, ଏଠି 2 ଆସିଲା, ଗୋଟେ 2 ଉଭୟ ସାଧାରଣ ଥବ। ଏଥିରେ 2 ଅଛି, ଏଥିରେ ବି 2 ଆସିଲା। ଦେଖ ଏଥିରେ 3, ଏଥିରେ 3 ଆସିବନି, ଏଥିରେ 2 ଅଛି, ଏଥିରେ 2 ନାହିଁ, ଆସିବନି, ଏଥିରେ 2 ଆସିନି। ତାହେଲେ ଗସାଗୁ ଆମର କେତେ ହେଲା? 4। ଲସାଗୁ ଏଇ ସଂଖ୍ୟା କେମିତି ବାହାର କରିବା? ଲସାଗୁ ଦେଖ ଏଥିରେ 2, ଏଥିରେ 2, ଗୋଟେ 2 ଆସିଲା, ଏଥିରେ 2, ଏଥିରେ 2, ଆଉ ଗୋଟେ 2 ଆସିଲା, ଏଥିରେ 3, ଏଥିରେ 3 ନାହିଁ, ସେ 3ଟା ମଧ୍ୟ ଆସିବ, ଏଥିରେ 2, ଏଥିରେ 2 ନାହିଁ, ସେ 2ଟା ମଧ୍ୟ ଆସିବ, ଏଥିରେ 2, ଏଥିରେ 2 ନାହିଁ, ଏଥିରେ 2ଟା ମଧ୍ୟ ଆସିବ। ଲସାଗୁ ବେଳେ ସବୁ ଆସିବ, କମ ସାଧାରଣକୁ ଛାଡ଼ିକି ଆଉ ସବୁ ଆସିବ, କିନ୍ତୁ ଗସାଗୁ ବେଳେ ସାଧାରଣ ସଂଖ୍ୟା ଗୁଡ଼ାକ ହେଲେ ଆମର ଗସାଗୁ। ତାହେଲେ ଦେଖ 2 2 4 3 12 12 24 ଗୁଣେ 48। ତାହେଲେ ବୁଝିପାରିଲ ଆମର ସାଧାରଣ ଗୁଣନିକ ପ୍ରଣାଳୀରେ କେମିତି ଗସା ଲସାଗୁ ଉଭୟ ବାହାରିଲା। ଏଥର ଆଉ ଗୋଟେ ଉଦାହରଣ ଦେଖିବା। 18, 24, 30ର ଗସାଗୁ ଲସାଗୁ ଆମେ କ'ଣ ବାହାର କରିବା। 18ର ମୌଳିକ ବାହାର କରିଦେବା। 18 2ରେ ଗଲେ 2 ନୂଆ, 3 ଗଲେ 3 3 9, ତାହେଲେ 2 ଗୁଣନ 3 ଗୁଣନ 3। ଠିକ୍ ସେମିତି 24, 24ରେ ବାହାର କର। 24 2ରେ ଗଲେ 12, 2ରେ ଗଲେ 6, 2ରେ ଗଲେ 3, ଆଉ ଯାଉନି। ତାହେଲେ 3ଟା 2 ଗୋଟେ 3, 2 ଗୁଣନ 2 ଗୁଣନ 2 ଗୁଣନ 3। ତାର ରହିଲା 30। 30ରେ ସେମିତି ବାହାର କର। 30ରେ ବାହାର କରିବା। 30ରେ 3 ଗଲେ 3 ଦଶା, 2ରେ ଗଲେ 2 ପଞ୍ଚା। ତାହେଲେ 2 ଗୁଣନ 3 ଗୁଣନ 5। ତାହେଲେ ସାଧା ଗସାଗୁ ବାହାର କରିବା। ଦେଖ, ଆମର ଏଥିରେ ସାଧାରଣ ସଂଖ୍ୟା କେତେ? ଏଥିରେ 2, ଏଥିରେ 2, ଏଥିରେ 2, ଗୋଟେ ସାଧାରଣ 2 ଆସିଲା। ଏଥିରେ 3, ଏଥିରେ 3, ଏଥିରେ 3। ଦେଖ, 3, ଏଠି 3, ଏଠି 3, ଗୋଟେ 3 ଆସିଲା। ଏଠି 3, ଏଥିରେ 3 ନାହିଁ, ଏ 5 ଏଠି ନାହିଁ, 2। ତାହେଲେ ଆମର ଗସାଗୁ ହେଇଯିବ କେତେ? 6। ଏଥର ଲସାଗୁ ସାଧାରଣ କିଏ? 2 ଅଛି, 2 ଆସିଲା। ଏଠି ସାଧାରଣ 3 3 3, 3 ଆସିଲା। ଏଠି 3 ଅଛି, ଏପଟେ 3 ନାହିଁ, ସେ 3ଟା ମଧ୍ୟ ଆସିବ। ଏଠି 2 ଅଛି, ସେ 2ଟା ମଧ୍ୟ ଆସିବ। ଏଠି ଆଉ ଗୋଟେ 2 ଅଛି, ସେ 2ଟା ମଧ୍ୟ ଆସିବ। ବୁଝିପାରିଲ? ବୁଝିପାରିଲ? ଦେଖ, ଏଠି ଗୋଟେ 2, ଏଠି ଗୋଟେ 2, ଏଠି ଗୋଟେ 2, ତିନିଟା 2, ଗୋଟେ 2 ସାଧାରଣ ଆସିଲା। ଏଠି ଗୋଟେ 3, ଏଠି ଗୋଟେ 3, ଏଠି ଗୋଟେ, ସେ 3ଟା ଆସିଲା। ଏଠି ଗୋଟେ 3 ବୋଲା, ସେ 3ଟା ଆସିବ। ଏଠି ଗୋଟେ 2 ବୋଲା, ସେ 2 ଆସିବ। ଏଠି ଗୋଟେ 2 ବୋଲା, ସିଏ ବି ମଧ୍ୟ ଆସିବ। ତାହେଲେ ଆମର ଲସାଗୁ 2 2 6, 7 18, 18 ଦୁଗୁଣେ 54, 18 ଦୁଗୁଣେ 36, 36 ଦୁଗୁଣେ 72। ବୁଝିହେଲା? ଏଥର ଆଗକୁ ଯିବା। ଏଥର ଗସାଗୁ ନିୟମ ସୋପାନ ଗୁଡ଼ିକ ଆମେ ମନେ ରଖିବା। ପ୍ରଥମେ ପ୍ରଥମ ସଂଖ୍ୟାର ଗୁଣନୀୟକ ଉପାୟରେ ପ୍ରଥମ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଲେଖିଦେବା, ଦ୍ୱିତୀୟ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଲେଖିଦେବା, ତାପରେ ତୃତୀୟ ସେ ସଂଖ୍ୟା ଦ୍ୱୟର ସାଧାରଣ ଗୁଣନୀୟକ ଯିଏ ତାକୁ ବାଛିକି ଲେଖିଦେବା। ତାପରେ ସାଧାରଣ ଗୁଣନୀୟକ ଭିତରୁ ଗରିଷ୍ଠ ମାନେ କ'ଣ? ଗସାଗୁ ଗରିଷ୍ଠ, ତାଙ୍କ ଭିତରୁ ବଡ଼ ସଂଖ୍ୟାଟିକୁ ବାଛିକି ଲେଖିଦେବା। ଦେଖ ଉଦାହରଣ, 12 16ର ଗସାଗୁ ବାହାର କରିବା। ତାହେଲେ 12ର ଗୁଣନୀୟକ ବାହାର କର। 12ର ଗୁଣନୀୟକ 12 ହେଲା କଣ? 1 2 3 4 6 12। 16ର ଗୁଣନୀୟକ ଗୁଡ଼ିକ କିଏ? 1 2 4 8 16। ତାହେଲେ ଆଙ୍କର ଗସାଗୁ କ'ଣ କରିବା? ଦେଖ, ସାଧାରଣ ସଂଖ୍ୟା ଆଗ ସାଧାରଣ ବାହାର କରିଦେବା। ସାଧାରଣ ସଂଖ୍ୟା ଆଗ ସାଧାରଣ, ତାପରେ ଗସାଗୁ। ଆଙ୍କ ଭିତରେ ସାଧାରଣ କିଏ ଅଛନ୍ତି? 1 ଅଛି, 2 ଅଛି, 4 ଅଛି, ଆଉ ନାହାନ୍ତି। ଦେଖ, 4 ଆଉ ନାହାନ୍ତି, 4 ତାପରେ 6 ଅଲଗା ହେଇଗଲା। ତାହେଲେ ଆଙ୍କ ଭିତରୁ ଗରିଷ୍ଠ ମାନେ ସବୁଠୁ ବଡ଼ ସଂଖ୍ୟାଟା କିଏ? 4। ତାହେଲେ ଗସାଗୁ ହେଲା ଆମର କେତେ? 4। ବୁଝିପାରିଲ ପିଲାମାନେ? ଏଥର ଲସାଗୁର ସୂତ୍ର ଗୁଡ଼ାକ ଜାଣିବା। ଲସାଗୁ ନିୟମ କରିବା ସୋପାନ ଗୁଡ଼ିକ। ପ୍ରଥମ ହେଉଛି ସଂଖ୍ୟାର ଗୁଣିତକ ଗୁଡ଼ିକ ଲେଖିଦେବା, ଦ୍ୱିତୀୟ ସଂଖ୍ୟାର ଗୁଣିତକ ଗୁଡ଼ିକ ଲେଖିଦେବା, ତାପରେ ସଂଖ୍ୟା ଦୁଇଟା ସାଧାରଣ ଗୁଣିତକ ଗୁଡ଼ିକ ବାଛିକି ଲେଖିଦେବା, ତାପରେ ସାଧାରଣ ଗୁଣିତକ ମଧ୍ୟରୁ ଯେଉଁ ଯେତକ ଆମେ ସାଧାରଣ ବାଛିବା ତାଙ୍କ ଭିତରୁ ସାନ ସଂଖ୍ୟାଟିକୁ ଆମେ ବାଛିବା। ଲସାଗୁ ଲଘିଷ୍ଠ, ଲଘିଷ୍ଠ ମାନେ ସାନ। ଦେଖ, 16 ଆଉ 12ର ଲସାଗୁ ନାଇଁ, ଏ ତ ପିଲାମାନେ ବଡ଼ ହେଇଯାଉଛି, ଛୋଟରୁ ନେବା। 4 ଓ 6ର ଲସାଗୁ, ଛୋଟର ବଡ଼ ମାନେ କାଢ଼ିକି ଦେଖିବ, ବଡ଼ ବହୁତ ସମୟ ଲାଗିବ, ଛୋଟ। 4ର ଗୁଣିତକ, 4ର ଗୁଣିତକ ଗୋଟେ ବାହାର କରିଦେବା। 4 ଗୁଣିତକ ହେଲା 1, ସରି, 2 4 8 12 16 20 ଡଟ ଡଟ ଏମିତି ଚାଲିବ। 6ର ଗୁଣିତକ କିଏ? 6 12 18 24 ଡଟ ଡଟ ଚାଲିଲା। ତାହେଲେ ଦେଖ, 4 ଆଉ 6ର ସାଧାରଣ ସଂଖ୍ୟା କିଏ ଅଛି? ସାଧାରଣ ଦେଖ, ଏଠି 4 8 ଅଛି, ଏପଟେ ନାହିଁ, ଏଠି 12 ଅଛି, ଏଠି 12 ଅଛି, ତାହେଲେ ଆସିଲା 12। ତାପରେ କିଏ ଅଛି ଦେଖ, ସେମିତି ଆହୁରି କେତେ? ତାହେଲେ ଆମର ଏଠି ସାଧାରଣ କେତେ 12, ତାହେଲେ ଲସାଗୁ ହେଇଯିବ କେତେ ଆମର? 12। ବୁଝିପାରିଲ? ଏଥର ଆମେ ଶିଖିବା ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ଲସାଗୁ ଏକା ବେଳେ କିପରି ବାହାର କରିବା। ମୌଳିକ ସଂଖ୍ୟା ଆମେ ଜାଣିଛେ କାହାକୁ କୁହାଯାଏ ନା 2 3 5 7 11 13 17 ଏମିତି ଚାଲିଲା ଡଟ ଡଟ ଡଟ। ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ସବୁବେଳେ 1 ହୁଏ ଓ ଲସାଗୁ ହେଉଛି ସଂଖ୍ୟା ଦ୍ୱୟର ଗୁଣଫଳ। ଗସାଗୁ ସବୁବେଳେ 1 ହେବ ମୌଳିକ ସଂଖ୍ୟାର ଓ ଲସାଗୁ ସଂଖ୍ୟା ଦ୍ୱୟର ଗୁଣଫଳ। ଉଦାହରଣ ଦେଖିବା।
5 ଆଉ 7ର ଗସାଗୁ ଆମେ ବାହାର କରିବା। 5ର ଗୁଣନୀୟକ କ'ଣ? 1 ଆଉ ଗୋଟେ 5। 7ର ଗୁଣନୀୟକ ଗୋଟେ ହେଉଛି 1 ଆଉ ଗୋଟେ ହେଲେ କେତେ? 7। ତାହେଲେ 5 ଆଉ 7ର ସାଧାରଣ ଦେଖ 1 1 ଅଛି, ତାହେଲେ ଗସାଗୁ କେତେ ହେଇଯିବ? 1। ଲସାଗୁ ଏଇନେ କ'ଣ କହିଲି? ସଂଖ୍ୟା ଦ୍ୱାରା ଗୁଣଫଳ। ତାହେଲେ 5 7 ଲସାଗୁ ହେଇଯିବ, 5କୁ 7ରେ ଗୁଣିଦେବା, 5 ସନ୍ତା 35। ଠିକ୍ ସେମିତି ଆଉ ଗୋଟେ ଉଦାହରଣ ଦେଖ, 11 ଆଉ 13ର ବାହାର କରିବା ଗସାଗୁ ଲସାଗୁ। ତାହେଲେ 11ର ଗୁଣନୀୟକ କ'ଣ ହେଲା ନା 11, 1 ଆଉ 11। 13ର 1 13, ଆଙ୍କ ଭିତରେ ସାଧାରଣ କି 1, ତାହେଲେ ଗସାଗୁ ହେଇଯିବ, ସାଧାରଣ ସଂଖ୍ୟା ହେଉଛି 1, ଗସାଗୁ ହେଇଯିବ କେତେ ଆମର? 1। ଲସାଗୁ କ'ଣ ନା ସଂଖ୍ୟା ଦ୍ୱାରା ଗୁଣଫଳ ନା 11 ଗୁଣନ 13 ଗୁଣିଦେବ ଆମର କ'ଣ ଲେଖିଦେବ, 11 ଆଉ 13 ଗୁଣିଲେ 143। ବୁଝିପାରିଲ ପିଲାମାନେ? ଇଏ ଥିଲା ଆମର କ'ଣ ଉଭୟ କେମିତି ଗସାଗୁ ଲସାଗୁ ବାହାର କରିବା, ଉଭୟ ଗୋଟିଏ ସଂଖ୍ୟାର ଗସାଗୁ ଲସାଗୁ ଶିଖିପାରିଲ। ଠିକ୍ ସେମିତି ଆଗକୁ ଆମେ ଅନେକ ନୂଆ ନୂଆ ଭିଡ଼ିଓ ଶିଖିବା। ତେଣୁ ପିଲାମାନେ, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଏପରି